ବିଜୟ ସାର୍। ଆଜି ପିଲାଏ ପଢ଼ିବା +2 ସେକେଣ୍ଡ ଇୟରର ଗୋଟେ କବିତା, ଗୋଟେ ପୋଏମ୍କୁ ପଢ଼ିବା। ପୋଏମ୍ ନାଁ ହେଲା ଡାଫୋଡିଲ୍ସ। ଡାଫୋଡିଲ୍ସ ପଢ଼ିବା। ସେଇ କବିତାଟି +2 ସେକେଣ୍ଡ ଇୟର ଆମେ ଆଲୋଚନା କରିବା। ଠିକ୍ ଅଛି। ଟପିକ୍ ନେମ୍ ହେଲା Daffodils. +2 second year English invitation English ୱାନ୍ରେ ଅଛି। And the topic name is Daffodils. Daffodils, this topic was written by William Wordsworth. କିଏ ଲେଖିଛନ୍ତି ଏ ଡାଫୋଡିଲ୍ସ ବିଷୟଟାକୁ? ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଡାଫୋଡିଲ୍ସ ଯୋଉ ଆମେ ଫ୍ଲାୱାର, ଡାଫୋଡିଲ୍ସ ଗୋଟେ କ'ଣ? Daffodils is a type of flowers. ଏଟା ଗୋଟେ ଫୁଲଟେ, ଠିକ ଅଛି। ଏଟା ଗୋଲ୍ଡେନ ବା ୟେଲୋ କଲର ଫ୍ଲାୱାରଟେ, ଗୋଲ୍ଡେନ ୟେଲୋ କଲର ଫ୍ଲାୱାରଟେ ହେଲା। Daffodils is a type of flower. ଡାଫୋଡିଲ୍ସଟାକୁ ଲେଖିଛନ୍ତି କିଏ? ୱିଲିୟମ ୱାର୍ଡସୱାର୍ଥ। ଏଟା କେବେ ଡାଫୋଡିଲ୍ସଟା ହୁଏ? Late winter and early spring ହେଲା। କେବେ ବ୍ଲୋସମ୍ ହେଇଥାଏ ବା କେବେ ଏଟା ପ୍ରସ୍ଫୁଟିତ ହେଇଥାଏ? ଲେଟ୍ ୱିଣ୍ଟର ଏବଂ ଏର୍ଲି ସ୍ପ୍ରିଙ୍ଗରେ ଡାଫୋଡିଲ୍ସ ଫୁଲଟି ଫୁଟିଥାଏ, ଠିକ ଅଛି। ନର୍ଦର୍ନ ୟୁରୋପିଆନ କଣ୍ଟ୍ରିରେ ଏସବୁ ଫୁଲ ଗୁଡ଼ିକ ଫୁଟିଥାଏ, ଠିକ ଅଛି। ଆମେ ଯିବା ଫାର୍ଷ୍ଟ କବିଙ୍କ ବିଷୟରେ ଆମେ ଆଲୋଚନା କରିବା। ୱିଲିୟମ ୱାର୍ଡସୱାର୍ଥ। ୱିଲିୟମ ୱାର୍ଡସୱାର୍ଥ ଜନ୍ମଗ୍ରହଣ କରିଥିଲେ। He was born in the year of 8 1770, 1770 ମସିହାରେ ୱିଲିୟମ ୱାର୍ଡସୱାର୍ଥ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 1850 ମସିହାରେ। କିଏ? William Wordsworth. And he was born in the Cockermouth of United Kingdom. United Kingdom ର କକରମାଉଥ ପ୍ଲେସରେ ସେ ଜନ୍ମଗ୍ରହଣ କରିଥିଲେ 1770 ମସିହାରେ ଏବଂ ମୃତ୍ୟୁବରଣ କରିଥିଲେ 1850 ମସିହାରେ। And William Wordsworth is a romantic and nature poet. ଜଣେ ପ୍ରକୃତି ର କବି ଥିଲେ, ପ୍ରକୃତିକୁ ଭଲ ପାଆନ୍ତି, ପ୍ରକୃତି ଉପରେ ବିଭିନ୍ନ କବିତା ସେ ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ। ଆମେ ଏହାର ଟୋଟାଲ ଅଛି ଚାରିଟା ଷ୍ଟାଞ୍ଜା। ପ୍ରଥମ ଷ୍ଟାଞ୍ଜାକୁ ଡିସ୍କସନ କରିବା। ଦେଖ, I wander lonely as a cloud that floats high over hills and hills, when all at once I saw a crowd, a host of golden daffodils beside the lake, beneath the trees. ଏବଂ ଠିକ ଅଛି, and fluttering and dancing in the breeze. କେତେଟା ଲାଇନ୍ ଏଠି ଅଛି? ଛଅଟା। କେତେଟା ଲାଇନ୍ ଅଛି? ଛଅଟା। ଦେଖ, ଏ ଯୋଉ ଛଅଟା ଲାଇନ୍ ଅଛି, ଆମେ ଯିବା ୟାକୁ ରାଇମ୍ ସ୍କିମ୍, କୋଉ ରାଇମ୍ ସ୍କିମ୍ରେ ଲେଖା ହେଇଛି। ଦେଖ, ତାକୁ କ'ଣ କରିବା? I wander lonely as a cloud. ଦେଖ, ଏଠି ଡି, ଏଠି ଡି, ଏଠି କ'ଣ ଅଛି? ଭେଲ୍ସ ଆଣ୍ଡ ହିଲ୍ସ, ଏଠି ଏସ୍ ଅଛି, ଟ୍ରିଜ୍, ବ୍ରିଜ୍ ହେଲା। ଦେଖ, ତେଣୁକରି କୋଉ ରାଇମ୍ ସ୍କିମ୍ରେ ଲେଖା ହେଇଛି ହେଲା। ଏଇଟା ଦେଖ, ଏ ଦ ଫ୍ଲୋଟ୍ସ, ୟାକୁ ରଖିବା ବି, ୟାକୁ A, host of golden daffodils, ୟାକୁ B, hills and daffodils, trees and breeze C କଲେ, ଠିକ ଅଛି। ଏ ଯୋଉ ଚାରିଟା ଲାଇନ୍ ଅଛି, I wander lonely as a cloud, ଏ ଚାରିଟାକୁ ଆମେ କହିବା ସେଷ୍ଟେଟ୍ କହିବା। କ'ଣ କହିବା? ସେଷ୍ଟେଟ୍। ଆଣ୍ଡ ଲାଷ୍ଟ ଦିଟା ହେଲା କପଲେଟ୍ ହେଲା। ଫାର୍ଷ୍ଟ ଚାରିଟା ହେଲା କ'ଣ? ସେଷ୍ଟେଟ୍ କୁହାଯାଏ, ଆଉ ଲାଷ୍ଟ ଦିଟା ଆସିଲା କପଲେଟ୍। ଏଇ ରାଇମ୍ ସ୍କିମ୍ରେ ଏଟା ଲେଖା ହେଇଛି, ଠିକ ଅଛି। ଦେଖ, ଆମେ ଆଲୋଚନା କରିବା ବିଷୟ ଡାଫୋଡିଲ୍। ସେଟା ଲେଖିଛନ୍ତି ୱିଲିୟମ ୱାର୍ଡସୱାର୍ଥ ଲେଖିଛନ୍ତି। I wander lonely as a cloud. I wander, I means I କାହାକୁ କୁହାହେଇଛି? ଆଉ William Wordsworth. I wander lonely as a cloud ଏବଂ aimlessly I wander lonely as a cloud. ଏଠି ଯୋଉ ଫାର୍ଷ୍ଟ ଲାଇନଟା କୁହାହେଇଛି, ଦିନେ କ'ଣ ହେଲା, ତମେ ଦେଖିଥିବ ପିଲାଏ, ତମେ ଯେତେବେଳେ ଲକ୍ଷ୍ୟହୀନ ଭାବେ ବୁଲୁଥିବା, ବେଳେ ବେଳେ ହଠାତ୍ ଗୋଟେ ଜିନିଷ ଦେଖିଲେ ଆଖିରେ ତମେ ଅଟକି ଯାଅ, ଟିକେ ରହିକି ଦେଖିବାକୁ ଇଚ୍ଛା। ସେଇଭଳିଆ ୱିଲିୟମ ୱାର୍ଡସୱାର୍ଥ ତାଙ୍କର ଭଉଣୀ ସହିତ, ଡୋରଥି ସହିତ ସେ ବୁଲିବାକୁ ଯାଇଥିଲେ। ହେଲେ ବୁଲିବାକୁ ଯାଉଥିଲେ ଯେମିତି ୱାଣ୍ଡର ଅର୍ଥ ଏମଲେସଲି ବା ଲୋନଲି ଆଜ୍ ଏ କ୍ଲାଉଡ୍। ତମେ ଦେଖିଥିବ ଆକାଶରେ ଯୋଉ ବାଦଲ ମାନେ ଥାନ୍ତି, କ୍ଲାଉଡ ବାଦଲ ମାନେ ଥାନ୍ତି, ସେ ଦେଖିଥିବ ଗୋଟେ ବାଦଲ ଯେମିତି ଏଣେ ତେଣେ ବୁଲୁଥାଏ, ମିଳିତ ହେଲେ ସିନା ବର୍ଷା ହବ। ସେଇଭଳିଆ ଲକ୍ଷ୍ୟହୀନ ଭାବେ କବି ବୁଲୁଥିଲେ। I wander lonely as a cloud. କିଏ ବୁଲୁଥିଲେ? ୱିଲିୟମ ୱାର୍ଡସୱାର୍ଥ ତାଙ୍କ ଭଉଣୀ ସହିତ ବୁଲୁଥିଲେ। That floats of high hills and hills. ତମେ ଦେଖିଥିବ ଏଇ କ୍ଲାଉଡ ଗୁଡ଼ିକ କୋଉଠି ବୁଲନ୍ତି? କ୍ଲାଉଡ ଗୁଡ଼ିକ କୋଉଠି ବୁଲନ୍ତି? ଦେଖିଥିବ ଭାସିଥାନ୍ତି ବଡ଼ ଉପତ୍ୟକା ବା ଗୋଟେ ବଡ଼ ଇଏ ଉପରେ ବା ଗୋଟେ ବଡ଼ ବଡ଼ ପାହାଡ଼ ଉପରେ ଭାସମାନ ଅବସ୍ଥାରେ ବାଦଲ ଗୁଡ଼ିକ ଥାନ୍ତି। ସେଇଭଳିଆ ଇଏ ଲକ୍ଷ୍ୟହୀନ ଭାବେ କବି ଏଣେ ତେଣେ ବୁଲୁଥିଲେ। I wander lonely as a cloud that floats high hills or hills. ଏ ଉପରେ ସେ ଉଡୁଥିଲେ। କିଏ ଉଡୁଥିଲେ? ଯେମିତି ବାଦଲ ମାନେ ଉଡୁଥିଲେ, ସେଇଭଳି ଲକ୍ଷ୍ୟହୀନ ଭାବେ ଆମ କବି ଯାଉଥିଲେ, ଠିକ ଅଛି। When all at once I saw a crowd, a host of golden daffodils. When all at once I saw a crowd. Crowd ଅର୍ଥ କ'ଣ? କୋଉମାନେ ମିଳିତ ହେଲେ? A host of golden daffodils. ଏଇ ଡାଫୋଡିଲ୍ସ ଗୁଡ଼ିକ ଯୋଉ ମିଳିତ ହେଲେ, ସେଗୁଡ଼ିକ ଦେଖିକି ବା ପେନ୍ଥାଏ ବା ପୁଳାଏ ଡାଫୋଡିଲ୍ସ ଫୁଲକୁ ଦେଖିକି ସେ କ'ଣ ମନରେ ସିଟ୍ ରଖିଥିଲା। When all at once I saw a crowd, a host of golden daffodils. When all at once I saw a crowd, ଏବଂ ସମସ୍ତେ ସବୁ ଗୁଡ଼ିକ ଦେଖିଲେ। କ୍ରାଉଡ ଅର୍ଥ ଜନଗହଳି ପୂର୍ଣ୍ଣ ନାହିଁ। କ୍ରାଉଡ ଅର୍ଥ କ'ଣ କୁହାଯାଇଛି? ହୋଷ୍ଟ ଅଫ ଗୋଲ୍ଡେନ ଡାଫୋଡିଲ୍ସ। ଗୁଡ଼ାଏ ଗୋଲ୍ଡେନ ଡାଫୋଡିଲ୍ସ ଯୋଉ ମିଳିତ ହେଲା ଗୁଡ଼ାଏ, ତାକୁ କୁହାଯାଇଛି କ୍ରାଉଡ ଅର୍ଥ କୁହାଯାଇଛି। ମିଳିଛି ବିସାଇଡ୍ ଦ ଲେକ୍। କୋଉଠି ଦେଖିଲେ ସେଇ ଗୋଲ୍ଡେନ ଡାଫୋଡିଲ୍ସ? କୋଉଠି ଦେଖିଲେ? ବିସାଇଡ୍ ଦ ଲେକ୍, ନଦୀ ହ୍ରଦ ପାର୍ଶ୍ୱରେ ଏବଂ ବେନେଥ୍ ଦ ଟ୍ରିଜ୍, ଗଛ ତଳେ। କାହାକୁ ଦେଖିଲେ? ଏଇ ଡାଫୋଡିଲ୍ସ କି ଦେଖିଲେ। କିଏ ଦେଖିଲେ? ୱିଲିୟମ ୱାର୍ଡସୱାର୍ଥ କବି ଦେଖିଲେ। Fluttering and dancing in the breeze. Fluttering ଅର୍ଥ କ'ଣ ହଉଥିଲେ? ସେ ଦୋଳାୟିତ ବା ଦୋହଲୁଥିଲେ। ଡ୍ୟାନ୍ସିଂ ଅର୍ଥ ବା ସେମାନେ ଯୋଉ ପବନରେ ଫ୍ଲୋଟିଂ ଆଣ୍ଡ ଡ୍ୟାନ୍ସିଂ କୋଉଠି ହଉଥିଲେ? ଡାଫୋଡିଲ୍ସ ଗୁଡ଼ିକ ହଉଥିଲେ। ଏଗୁଡ଼ା ଦେଖିଲେ କିଏ? କବି ୱିଲିୟମ ୱାର୍ଡସୱାର୍ଥ ଦେଖିଲେ। I wander lonely as a cloud that floats high above hills or hills, when all at once saw a crowd, a host of golden daffodils beside the lake beneath the trees. ଇଏ ଲକ୍ଷ୍ୟହୀନ ଭାବେ ଏମଲେସଲି ଭାବେ ବୁଲୁଥିଲେ। କୋଉଠି ବୁଲୁଥିଲେ? ଗୋଟେ କୋଉଠି ଦେଖିଲେ? ଗୋଟେ ହ୍ରଦ ପାଖରେ ବା ଗୋଟେ ହ୍ରଦ ପାଖରେ ସେ ଯାଉଥିଲେ, ତାକୁ ଡୋରୋଥି ଭଉଣୀ ଯାଉଥିଲେ। I wander lonely as a cloud, ବାଦଲ ଯେମିତି ଭାସମାନ ଅବସ୍ଥାରେ ଆକାଶରେ ବୁଲୁଥାଏ, ସେଇଭଳି ଭାବେ କବି ବୁଲୁଥିଲେ ଉପତ୍ୟକା ବା ଇଏ ଉପରେ ସେ ପରିଭ୍ରମଣ କରୁଥିଲେ। When all at once I saw a crowd, ତ ସବୁଗୁଡ଼େ ଦେଖିଦେଲେ, ମିଳିତ ହେଲେ, ତ ଦେଖିବାକୁ ଇଚ୍ଛା ହେଲା। କାହାକୁ ଦେଖିବାକୁ ଇଚ୍ଛା ହେଲା? ଆମର କବିକୁ ଦେଖିବାକୁ ଇଚ୍ଛା ହେଲା। ଦେଖିଲେ ବିସାଇଡ୍ ଦେଲେ। କୋଉଠି ଦେଖିଲେ? ସେ ହ୍ରଦ, ଆମର ଯୋଉ ହ୍ରଦ ଅଛି, ହ୍ରଦ ପାର୍ଶ୍ୱରେ ଏବଂ ଗଛ ତଳେ ଦେଖିଲେ। ଠିକ ଅଛି, ଫାର୍ଷ୍ଟ ଲାଇନଟା ବୁଝିପାରିଲେ। ଏଇ ଫାର୍ଷ୍ଟ ଲାଇନଟା ବୁଝିପାରିଲେ, ୟାକୁ ଆମେ କ'ଣ କରିବା? ଏଇ ଯୋଉ ଫାର୍ଷ୍ଟ ଲାଇନଟା ଆମେ ଦେଖିଲେ, ଏଟା ଏଇ ଭିତରେ ଆମେ ସବୁ ବୁଝିପାରିଲେ ଯେ ଲାଇନଟା ବୁଝିପାରିଲେ। ଏବଂ ଏଇଠି ଦେଖିବା ଏଟା କୋଉ ଇଏରେ ଇଏ କରାହେଇଛି ବା ଏଟା କ'ଣ ଅଛି, କ'ଣ ଲେଖା ହେଇଛି। ଆମର ପ୍ରଥମ ଗଲେ କ'ଣ ପ୍ରଥମଟା ଆମେ ଆଲୋଚନା କରିଥିଲେ ବା ଏଟା ଲେଖା ହେଇଛି କୋଉ ରାଇମ୍ ସ୍କିମ୍ରେ ଲେଖା ହେଇଛି, ହେଲା। ଫିଗର ଅଫ ସ୍ପିଚ୍ କ'ଣ ୟୁଜ୍ କରାହେଇଛି, ଫିଗର ଅଫ ସ୍ପିଚ୍ ଏଠି କ'ଣ ଅଛି ଦେଖ। ଫାର୍ଷ୍ଟ ଅଛି "I wander lonely as a cloud". ଏଇ ଲାଇନରେ କ'ଣ କରାହେଇଛି? ଫିଗର ଅଫ ସ୍ପିଚ୍ ସିମିଲି ୟୁଜ୍ କରାହେଇଛି। କ'ଣ କରାହେଇଛି? ସିମିଲି, ହେଲା। ଯୋଉ ସିମିଲି ୟୁଜ୍ କରାହେଇଛି, ଯୋଉ figure of speech "I wander lonely as a cloud", simile ଯୋଉ ୟୁଜ୍ କରାହେଇଛି, ଦେଖ ଏଠି ସିମିଲି କାହାକୁ କୁହାଯାଏ? ଦିଟା ଅନଲାଇକ୍ ଥିଙ୍ଗସକୁ କମ୍ପେୟାର କରାହେଇଛି। ଦିଟା କି ଥିଙ୍ଗସକୁ? ଅନଲାଇକ୍ ଥିଙ୍ଗସକୁ କ'ଣ କରାହେଇଛି? ତାକୁ କମ୍ପେୟାର କରାହେଇଛି। ଅନଲାଇକ୍ ଥିଙ୍ଗସ ଅର୍ଥ ଆଇ କିଏ? ଆଇ ହେଲେ କିଏ? ଆମର କବି। ଆଇ ହେଲେ କବି। ଏବଂ କ୍ଲାଉଡ କାହା ସହିତ ତୁଳନା କରାଯାଇଛି? ବାଦଲ ସହିତ ତୁଳନା କରାଯାଇଛି। କାହାକୁ ତୁଳନା କରାଯାଇଛି? କବିଙ୍କୁ ବାଦଲ ସହିତ ତୁଳନା କରାଯାଇଛି। ଏଇଟା କ'ଣ ସିମିଲି ବା ଏଟା କ'ଣ କରାହେଇଛି?
Fluttering and dancing in the breeze. Fluttering ଅର୍ଥ ଟୁ ସ୍ୱେ ଟୁ ଥ୍ରୋ, ମାନେ ହଲି ଦୋହଲି ପବନରେ। ବ୍ରିଜ୍ ଅର୍ଥ ପବନରେ ବା ୱିଣ୍ଡରେ ହଲି ଦୋହଲି ନାଚୁଥିଲେ। କେଉଁମାନେ ନାଚୁଥିଲେ? ଡାଫୋଡିଲ୍ସ। ଫାର୍ଷ୍ଟ ଲାଇନ୍ ଆମେ ଆକୁ ଡିସ୍କସନ୍ କଲେ, ଫାର୍ଷ୍ଟ ଲାଇନ୍ ଦେଖିଲେ ଏବଂ ଏଟା କ'ଣ ହେଇଛି? The figure of speech simile use ହେଇଛି। ଏବଂ ଏଠି ଆସିଲା ଫ୍ଲୁଟରିଂ ଆଣ୍ଡ ଡ୍ୟାନ୍ସିଂ, ଏଟା ହେଇଛି ପର୍ସନିଫିକେସନ୍ ଫିଗର। କେଉଁ ଫିଗର ଅଫ୍ ସ୍ପିଚ୍ କ'ଣ ୟୁଜ୍ ହେଇଛି? ପର୍ସନିଫିକେସନ୍। କି ଫିକେସନ୍? ପର୍ସନିଫିକେସନ୍ ମିନ୍ସ କ'ଣ? ତାକୁ କ'ଣ କୁହାଯାଏ? ଯେଉଁଟା ଗୋଟେ ଆନିମେଟେଡ୍ ଥିଙ୍ଗସକୁ, ଆନିମେଟେଡ୍ ଗୋଟେ ଜୀବନ୍ତ ଗୋଟେ ଇଏ ଜିନିଷକୁ ଜୀବନ୍ତ କରିଛି ବା ଫ୍ଲୋଟିଂ ଡ୍ୟାନ୍ସିଂ ତାକୁ ଜୀବନ୍ତ କରିଦେଇଛି ବା ଜୀବନ୍ତ ରୂପ ପ୍ରତିପାଦନ କରିଛି। ଫିଗର ସ୍ପିଚ୍ ପର୍ସନିଫିକେସନ୍ ୟୁଜ୍ ହେଇଛି। ଠିକ୍ ଅଛି, ଏବେ ଫାର୍ଷ୍ଟ ଷ୍ଟାଞ୍ଜା ସରିଲା, ଏବେ ଆମେ ସେକେଣ୍ଡ ଷ୍ଟାଞ୍ଜାକୁ ଯିବା। ଡାଫୋଡିଲ୍ସ ର ସେକେଣ୍ଡ ଷ୍ଟାଞ୍ଜା ଆମେ ଆଲୋଚନା କରିବା। ଦେଖ ଏଠି କ'ଣ ଲେଖା ହେଇଛି, ଏଠି ମଧ୍ୟ ଛଅଟା ଅଛି। ଠିକ୍ ଅଛି, ସେଷ୍ଟେଟ୍ ବା କରାଇ ଛଅଟା ଲାଇନ୍ ଅଛି। Continuous as the stars that shine and the twinkle in the Milky Way, the stretch in the never ending line along the margin of the bay are 10,000 saw at a glance touching their heads in sprightly dance. ଠିକ୍ ଅଛି, ଇଏ ମଧ୍ୟ କ'ଣ କରାହେଇଛି, ୟାକୁ ଦେଖିବ କେଉଁ ରାଇମ୍ ସ୍କିମ୍ରେ ଅଛି। ଦେଖ ଏଠି କ'ଣ ଅଛି? ସାଇନ୍ ଲାଇନ୍, ଏଠି we ବେ, ଏଠି ଗ୍ଲାନ୍ସ, ଏଠି ଡ୍ୟାନ୍ସ। ଠିକ୍ ଅଛି, ସେଟା କରିବା କ'ଣ? ଏଠି ଏ, ୟାକୁ ବି, ଇଏ ଏ, ଇଏ ବି, ଇଏ ସି, ଇଏ ସି। ପ୍ରଥମ ଚାରିଟା ହେଲା ସେଷ୍ଟେଟ୍। କ'ଣ ହେଲା? ସେଷ୍ଟେଟ୍। ଇଏ ହେଲା କପଲେଟ୍। ହେଲା, ଏଟା ଲେଖା ହେଇଛି ଏଇ ରାଇମ୍ ସ୍କିମ୍ରେ ଅଛି। ଠିକ୍ ଅଛି, ଏବେ ଆଲୋଚନା କରିବା। ସେକେଣ୍ଡଟା କ'ଣ ଅଛି? Continuous as the stars that shine. ଏବେ କ'ଣ କରାହେଇଛି? କବି ତୁଳନା କରିଛନ୍ତି, କାହାକୁ ତୁଳନା କରିଛନ୍ତି? ଡାଫୋଡିଲ୍ସ କି ଷ୍ଟାର ସହିତ ତୁଳନା କରୁଛି। Continuous the stars that shine. ତମେ ଦେଖିଥିବ ଆକାଶରେ ଯେମିତି ସବୁବେଳେ ଦବ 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 କ'ଣ ଷ୍ଟାର୍ସ ମାନେ ହେଉଛନ୍ତି, ସେଇଭଳିଆ ଷ୍ଟାର୍ସକୁ କମ୍ପେୟାର କରିଛନ୍ତି ଡାଫୋଡିଲ୍ସ ସହିତ। Continuous as the stars that shine and the twinkle in the Milky ଏବଂ ଦେଖିଥିବ ମହାକାଶରେ ବା ଆକାଶରେ କଣ୍ଟିନ୍ୟୁଅସଲି ରାତି ହେଲେ ତାରା ଗୁଡ଼ିଏ ଦବ ଦବ କରୁଥିଲେ, ସେଇଭଳିଆ ଡାଫୋଡିଲ୍ସ ଗୁଡ଼ିଏ ଦବ ଦବ କରୁଥିଲେ। ତା ସହିତ କମ୍ପେୟାର କରାଯାଇଛି। କାହା ସହିତ କମ୍ପେୟାର କରେ ଡାଫୋଡିଲ୍ସ କି? ଷ୍ଟାର ସହିତ। Along the stretch in the never ending line, ଏବଂ ତାର ଶେଷ ନାହିଁ। ତୁମେ ଦେଖିଥିବ ଆକାଶରେ ତାରା ଗଣି ପାରିବ, ସେଇଭଳିଆ ଫୁଲ ଗୁଡ଼ିଏ ମଧ୍ୟ ଗଣି ପାରୁନାହାନ୍ତି। କିଏ ଗଣି ପାରୁନାହାନ୍ତି? ଆମର William Wordsworth. Along the margin of the bay. Bay ଅର୍ଥ ଏଠି କ'ଣ କୁହାହେଇଛି? ସେଇ ହ୍ରଦ ପାଖରେ। ମାର୍ଜିନ୍ ଅର୍ଥ ବର୍ଡ଼ର। କ'ଣ ଆସିଲା? Border. Along the margin of the bay, ଯେଉଁଠି ଡୋରୋଥି ସହ ଯାଉଥିଲେ, କିଏ ଯାଉଥିଲେ? ୱିଲିୟମ୍ ୱାର୍ଡସୱାର୍ଥ। ଏବଂ ସେଇ ବର୍ଡ଼ର ବା ମାର୍ଜିନ୍ ଅଫ୍ the ବେରେ ସେ ଦେଖୁଛନ୍ତି କ'ଣ? କାହାକୁ ଦେଖୁଛନ୍ତି? ସେ ଡାଫୋଡିଲ୍ସକୁ ଦେଖୁଛନ୍ତି। କାହା ସହିତ କମ୍ପେୟାର କରୁଛନ୍ତି? ଷ୍ଟାର ସହିତ। 10,000 saw at a glance, ପାଖାପାଖି ସେ କେତେ ଦେଖିଲେ? 10,000 ଆପ୍ରୋକ୍ସିମେଟଲି। କବି କହିଛନ୍ତି 10,000 saw at a glance, ଏବଂ ଦେଖିଲେ ପାଖାପାଖି 10,000 ଭଳିଆ ଫୁଲ ଦୋଳାୟିତ ହେଉଛନ୍ତି।
Touching their head sprightly dance, ପରସ୍ପର ଇଏ ତା ଇଏକୁ, ଇଏ ତା ହେଡ଼୍କୁ, ସିଏ ତା ହେଡ଼୍କୁ ପରସ୍ପର କ'ଣ ହେଉଛି? Touching their heads sprightly dance, ଏବଂ ବହୁତ ମନ ଇଏରେ ପବନ ଦୋଳାୟିତରେ ସେ ଇଏ ତା ହେଡ଼୍କୁ, ସିଏ ତା ହେଡ଼୍କୁ ଟଚ୍ କଲେ। କିଏ ଦେଖିଲେ? କବି ଦେଖିଲେ। ସେକେଣ୍ଡ ଷ୍ଟାଞ୍ଜାରେ ଆମେ ବୁଝିଲେ ହେଲା। କାହା ସହିତ କମ୍ପେୟାର କରାହେଇଛି? ଡାଫୋଡିଲ୍ସ କାହା ସହିତ କମ୍ପେୟାର କରିଛନ୍ତି? ଷ୍ଟାର ସହିତ। ବୁଝିଲେ ନା ବୁଝିପାରିଲେନି? ଦେଖ, ଏଠି ଦେଖିବା ଫିଗର ଅଫ୍ ସ୍ପିଚ୍ କ'ଣ ୟୁଜ୍ ହେଉଛି, ତାର ଆଉ ଥରେ ଷ୍ଟାଞ୍ଜାଟାକୁ ବୁଝିବେ। ଦେଖ, ଫିଗର ସ୍ପିଚ୍ ଯିବା, କେଉଁଠି ଲେଖା ହେଇଛି ଦେଖ। ଏଠି କ'ଣ ଆସିଲା? 10,000 saw at a glance. ଏଇ ଯେଉଁ ଏଇ ଲାଇନ୍ଟା ଲେଖା ହେଇଛି, 10,000 saw at a glance, ପାଖାପାଖି ୟାକୁ ହାଇପରବଲ୍ କୁହାଯାଏ। ୟାକୁ କ'ଣ କୁହାଯାଇଛି? ଫିଗର ଅଫ୍ ସ୍ପିଚ୍ ହାଇପରବଲ୍ ୟୁଜ୍ କରାଯାଇଛି। କ'ଣ କରାଯାଇଛି? ହାଇପରବଲ୍ ମାନେ ଏଟା ଅନଇଣ୍ଟେନ୍ସନାଲ୍ ବା ଗୋଟେ ଅନଇଣ୍ଟେନ୍ସନାଲ୍, ମାନେ ଆମେ ବେଳେବେଳେ ଅଧିକ କଥା କୁହନ୍ତି ନା ନାହିଁ? ଆମେ ବେଳେବେଳେ ଅଧିକ କଥା କହିଦିଅନ୍ତି। ବେଳେବେଳେ ଆମେ କହିଦିଅନ୍ତି ହଁ ପାଖାପାଖି 10, କ'ଣ ପାଖାପାଖି ଆପ୍ରୋକ୍ସିମେଟଲି 10,000 କହିଛନ୍ତି କି? ମାନେ ହାଇପରବଲ୍ ଅର୍ଥ ଯେଉଁ ଆମେ ସେ କହିଲେ ଏଇଟା ଅନଇଣ୍ଟେନ୍ସନାଲ୍ ବା ଆମେ ତାକୁ ହାଇପରବଲ୍ ମିନ୍ସ ଅନଇଣ୍ଟେନ୍ସନାଲ୍ ବା ମାନେ ଆମ ଅବାନ୍ତର ଷ୍ଟେଟମେଣ୍ଟ ଦେବା, ଅଧିକ ଷ୍ଟେଟମେଣ୍ଟ ଦେବା, ହେଲା, ଅନଇଣ୍ଟେନ୍ସନାଲ୍ ଷ୍ଟେଟମେଣ୍ଟ ବା ଆମେ ମତଟା ଅଧିକ ଦେଇଦେବା। ଦେଖେ, 10,000 saw at a glance, ପାଖାପାଖି ଦେଖିଲେ 10,000 କରୁଛି। ଆମେ ମନେ ରଖନ୍ତି କେତେ ଥର ତୁମେ କଲ କ'ଣ ନା ମୁଁ 100 ଥର ଯାଇଛି, ମୁଁ ତୁମକୁ 100 ଥର ଇଏ କରୁଛି, ମୁଁ 100 ଥର ଫୋନ୍ କଲି, ସେ 100 ଥର ଫୋନ୍ କଲି, ସେ ଫୋନ୍ଟା ସତରେ କ'ଣ 100 ଥର ଫୋନ୍ କରୁଥାଅ, ସତରେ 100 ଥର ଫୋନ୍ କରୁଥାଅ, ସେଇଟା କୁହାଯାଏ ହାଇପରବଲ୍। ବୁଝିଲ? ବୁଝିଗଲେ? ଆମେ ବେଳେ ଆପ୍ରୋକ୍ସିମେଟଲି ଗଣି ଗଣି 100 ଥର କଲ, 5 ଥର କରିଦେବେ, 100 ଥର କହିଦେବେ, ଠିକ୍ ଅଛି। 10,000 saw at a glance ଏବଂ touching their heads in sprightly dance, ଏବଂ ପରସ୍ପର ସେ ତା ହେଡ଼୍କୁ ଟଚ୍ କରୁଛନ୍ତି। ଏଇ ଲାଇନ୍ଟା ଆସିଲା, ଏଇଟା ପର୍ସନିଫିକେସନ୍। ଏଠି ଯେମିତି ଆସିଥିଲା ଏଠି ପର୍ସନିଫିକେସନ୍, ଏଇଟା ହେଲା କ'ଣ? ଏଟା ମଧ୍ୟ ପର୍ସନିଫିକେସନ୍ ୟୁଜ୍ କରାହେଇଛି, ଠିକ୍ ଅଛି। ଏଟା ହେଲା ଫିଗର ସ୍ପିଚ୍ ପର୍ସନିଫିକେସନ୍ ଆସିଲା, ଟଚିଂ there heads, ଆଉ ହାଇପର 10,000 saw at a glance। ବୁଝିପାରିଲ? ଆଉ ଥରେ କହୁଛି, continuous as the star that shine, ଆକାଶରେ ଯେମିତି ଦେଖିବ କଣ୍ଟିନ୍ୟୁସ୍ ନିରନ୍ତର ଭାବେ ତାରା ଗୁଡ଼ିକ ଦୋଳା ପ୍ରସ୍ଫୁଟିତ, ତାରା ଗୁଡ଼ିକ କ'ଣ ଦବଦବ ହେଉଥାନ୍ତି ସେଇଭଳିଆ, ଆଣ୍ଡ ଟ୍ୱିଙ୍କଲ୍ ଦ ମିଲ୍କ, ଆକାଶରେ ଯେମିତି ହେଉଥାନ୍ତି, they stretch their never ending, ଏବଂ ତା ଶେଷ ନଥାଏ ଏବଂ ଆକାଶରେ ପୁରା ଇଏ ହେଉଥାଏ, ଆମେ ଗଣିପାରିବା ଶେଷ, ତାର ଶେଷ ନଥାଏ। ଏଲଙ୍ଗ ଦ ମାର୍ଜିନ୍, ସେଇଭଳିଆ ହ୍ରଦ ପାଖରେ ସେଇ ବର୍ଡ଼ର ଲାଇନ୍ରେ ସେ ଦେଖୁଛନ୍ତି ଗଛ ଗୁଡ଼ିକ ଅଛି ଏବଂ କେତେ ସୁନ୍ଦର ଭାବେ ଡାଫୋଡିଲ୍ସ ଇଏ ହେଉଛନ୍ତି, ସୁନ୍ଦର ଦେଖ। ପାଖାପାଖି 10,000, 10,000 saw at a glance, କବି ଦେଖିଲେ ପାଖାପାଖି 10,000 ଭଳିଆ ଫୁଲ ଦୋଳାୟିତ ହେଉଛନ୍ତି। Touching their heads sprightly dance, ପରସ୍ପର ତା ଇଏ ତା ଇଏକୁ ତା ସିଏ ହେଡ଼୍କୁ ଟେଷ୍ଟ କରୁଛନ୍ତି, ଟଚ୍ କରୁଛନ୍ତି, ବହୁତ ସୁନ୍ଦର ଦେଖାଯାଉଛନ୍ତି। କିଏ ଦେଖିଲେ? ଆମର କବି ୱିଲିୟମ ୱାର୍ଡସୱାର୍ଥ। ଏବେ ଯିବା ଥାର୍ଡ ଷ୍ଟାଞ୍ଜାକୁ। The waves beside them dance, but they outdid the sparkling waves in glee. କହିଲା the waves beside them dance, ଏବଂ ସେଇ ଡାଫୋଡିଲ୍ ସେପଟେ ତରଙ୍ଗ ଦୋଳାୟିତ ହେଉଛି। The waves beside them dance, ତା ଡାଫୋଡିଲ୍ ସେପଟେ ଯେଉଁ ତରଙ୍ଗ ଗୁଡ଼ିକ ଦୋଳାୟିତ ହେଉଛନ୍ତି, ବଟ୍ କିନ୍ତୁ ସେଗୁଡ଼ିକ outdid the sparkling waves in the glee, ସେଗୁଡ଼ିକ କ'ଣ ସୁନ୍ଦର ଇଏ ଆମର ଡାଫୋଡିଲ୍ ସାଙ୍ଗରେ ସେଗୁଡ଼ିକ ଅତୁଳନୀୟ ବା ସେଗୁଡ଼ିକ ସୁନ୍ଦର ଦେଖାଯାଉନାହାନ୍ତି। ସୁନ୍ଦର କେଉଁଟା ଦେଖାଯାଉଛି? ଡାଫୋଡିଲ୍ସ ଦେଖାଯାଉଛି। A poet could not but be, ଏବଂ ପୋଏଟ୍ କିଏ ବୁଝିପାରିବ? କେବଳ କବି ମନ ବୁଝିପାରିବ। ଯିଏ କବି ବା ଶାନ୍ତ ଭାବରେ ଯିଏ ବସିବ, ଏଇ ସୁନ୍ଦର ଦୃଶ୍ୟକୁ ସେ ଦେଖିପାରିବ। In such a jocund company, ବା ଯେଉଁ ଖୁସି ବା ଖୁସି ଆମେ ବେଳେବେଳେ ଖୁସିରେ ଆମେ ବେଳେବେଳେ ବହୁତ ଜିନିଷ ଜାଣିପାରନ୍ତିନି, ଖୁସିରେ ବା ବହୁତ ଖୁସି ଥାନ୍ତି, ଆମେ କେଉଁ ଜିନିଷ ଦେଖିପାରନ୍ତିନି, ହଁ ଯାହା କହିଲେ ହଁ ମାରିଦିଅନ୍ତି, ଜିନିଷ ଜାଣେ। In the such a jocund company I gazed and gazed, but they little thought. ହେଲା, କ'ଣ କହିଲେ? ସେ ଦେଖୁଛନ୍ତି ସବୁବେଳେ, ସେ ଆଖିଟି ସେଠୁ କେଉଁଠି ଯାଉନି, କେବଳ ସେ ତରଙ୍ଗକୁ ଦେଖିପାରୁନି, କେବଳ ଆଖିଟା କେଉଁଠି ଅଛି? ସେ ଡାଫୋଡିଲ୍ସରେ ଅଛି, କେବଳ ଡାଫୋଡିଲ୍ସ ଦେଖିପାରୁଛନ୍ତି। I gazed and gazed little thought, ଦେଖୁଛନ୍ତି, ଭାବୁଛନ୍ତି, ଦେଖୁଛନ୍ତି, ଭାବୁଛନ୍ତି, କେବଳ ସେ ଡାଫୋଡିଲ୍ସ ଦେଖୁଛନ୍ତି ଆଉ ଭାବୁଛନ୍ତି, ଦେଖୁଛନ୍ତି ଆଉ ଭାବୁଛନ୍ତି। କିଏ ଭାବୁଛନ୍ତି? William Wordsworth. What wealth the show to me had brought, ଏବଂ ଇଏ କେତେ ମୋତେ ଆନନ୍ଦ ଦେଉଛି। What wealth the show to me had brought, ମୋତେ କେତେ ଖୁସି ଦେଉଛି ଡାଫୋଡିଲ୍ସ, ମୋ ଅନ୍ତର ମନର ଖୁସି ବା ଅନ୍ତର ମୋତେ ଖୁସି ପ୍ରଦାନ କରୁଛି, କେତେ ସୁନ୍ଦର ଦେଖାଯାଉଛି। କବି ଏ ଭାବକୁ ବୁଝିପାରିବ ବା ନେଚର କବି, ପ୍ରକୃତ କବି ୱିଲିୟମ ୱାର୍ଡସୱାର୍ଥ କଥା ବୁଝିପାରୁଛନ୍ତି। ଆମେ ଅନ୍ୟ ଆଡ଼େ ଦେଖିକି ଆମେ ମୋବାଇଲ ଫୋନ୍ ୟୁଜ୍ କରୁଛେ ବା କୁଆଡ଼େ ଗାଡ଼ି ଫାଡ଼ି ୟୁଜ୍ କରୁଛେ, ଗାଡ଼ି ଚଲାଉଛେ, ଏ କରୁଛେ, ସେ କରୁଛେ, ଆମେ ବିୟୁଟି ଅଫ୍ ନେଚରକୁ ଆମେ ଦେଖିପାରିବା ନାହିଁ। ସେ ଯେଉଁ ଡାଫୋଡିଲ୍ସ ଦେଇ ଯେଉଁ ଖୁସି ପାଉଛନ୍ତି, what wealth the show to me had brought, କେତେ ସୁନ୍ଦର ଲାଗୁଛି, ମୋ ଅନ୍ତରାତ୍ମା ପରିତୃପ୍ତ ହେଇଯାଉଛି। ଥାର୍ଡ ଷ୍ଟାଞ୍ଜାରେ କହିଲେ, ବୁଝିଲ? ବୁଝ ଆଉ ଥରେ କହୁଛି, the waves beside them dance, ଏବଂ ସେ ଡାଫୋଡିଲ୍ ସେପଟେ ୱେଭ୍ସ ଡ୍ୟାନ୍ସ କରୁଛନ୍ତି, but they outdid the sparkling waves in glee, ଏବଂ ସୋ ଇଏ ହେଉଛି ତା ଅପେକ୍ଷା ବେଟର କେଉଁଟା ଦେଖାଉଛି? ଡାଫୋଡିଲ୍ସ ଗୁଡ଼ିକ। A poet could not be, କେବଳ କବି ଏ କଥା ବୁଝିପାରିବ। And in such a jocund company, ତୁମେ ବେଳେବେଳେ ଆମେ ବହୁତ ଖୁସି ଥିଲେ, ଇଏ ଥିଲେ ମଧ୍ୟ ଆମେ ସେ ଜିନିଷ ଜାଣିପାରନ୍ତି, କିନ୍ତୁ କବି ଜାଣିପାରୁଛୁ jocund company. I gazed and gazed but the little thought, ଦେଖୁଛନ୍ତି, ଖାଲି ଭାବୁଛନ୍ତି, ଦେଖୁଛନ୍ତି, ଭାବୁଛନ୍ତି, କାହାକୁ? ଡାଫୋଡିଲ୍ସକେ ଦେଖୁଛନ୍ତି, the yellow colour golden colour flower. And what wealth show to be me brought, ଏବଂ କହିଲେ ସବୁଠୁ ମାନେ କି ଶାନ୍ତି, ଅନ୍ତର ଶାନ୍ତି ମିଳୁଛି କି ତୃପ୍ତି, ଟଙ୍କା ପଇସା ପାଇଲେ ଶାନ୍ତି ନାହିଁ, ତାର ମୋତେ ବହୁତ ଖୁସି ଲାଗୁଛି ଏ ପ୍ରକୃତିର ସୌନ୍ଦର୍ଯ୍ୟକୁ ଦେଖିକି। ପାଖାପାଖି।
ପାଖାପାଖି 10,000 saw at a glance। ଏକଥା ଗଲା। ତେବେ ଏବଂ ଯିବା ଲାଷ୍ଟ ୟୁନିଟ୍ ଯିବା, ଲାଷ୍ଟ ଷ୍ଟାଞ୍ଜାକୁ ଯିବା। ଦେଖ, for often when on my couch I lie, for often ବେଳେବେଳେ, when on couch my, ଏକଥା ସମୟରେ ଯେତେବେଳେ ମୁଁ ଆସି ମୋ ଯେଉଁ ଘରେ ପଡ଼ିଥାଏ, ଯେଉଁ ସୋଫା ଟାଇପ୍ର ବା ଗୋଟେ ଇଏ ଚେୟାର ମୁଁ ଶୋଇଛି, lie in a vacant or pensive mood। Vacant ଅର୍ଥ ବେଳେବେଳେ ଥଟଫୁଲ୍, ମାନେ ବା ଆମେ ଥଟଫୁଲ୍, ଭ୍ୟାକେଣ୍ଟ ଅର୍ଥ ଆମେ କିଛି ମନରେ ଭାବିବାନି, ପେନ୍ସିଭ୍ ଅର୍ଥ ପୁରା ମନ ଦେଇକି ଭାବିବା। ମୋ ମନ ଫାଙ୍କା ରଖିଲେ ବି, ଭ୍ୟାକେଣ୍ଟ ରହିଲେ ମଧ୍ୟ ସେ କଥା ମନେ ପଡ଼ୁଛି, ମନରେ ଆଉ କେଉଁ ଜିନିଷ ଥିଲେ ମଧ୍ୟ ଭ୍ୟାକେଣ୍ଟ ପେନ୍ସିଭ୍ ଦୁଇଟା ମୁଡ଼୍ରେ ମଧ୍ୟ ମୋର ମନେ ପଡ଼ୁଛି। They flash upon on the inward eye। ମୋ ଆଖିରେ ସବୁବେଳେ ନାଚୁଛି କିଏ? ଡାଫୋଡିଲ୍ସ ନାଚୁଛି। In vacant mood or in pensive mood, ମୁଁ ଭାବିଲେ ମଧ୍ୟ ବା ମୋ ମାଇଣ୍ଡରେ କିଛି ନଥିଲେ ମଧ୍ୟ, ଭ୍ୟାକେଣ୍ଟ ଥିଲେ ମଧ୍ୟ ସେ କଥା ମନେ ପଡ଼ୁଛି। ମୋ ମାଇଣ୍ଡରେ ବିଭିନ୍ନ କଥା ଥିଲେ ମଧ୍ୟ ସେ ମନେ ପଡ଼ୁଛି, ମୁଁ ତାକୁ ଭୁଲି ପାରୁନି। କାହାକୁ ଭୁଲି ପାରୁନାହାନ୍ତି? ଘରେ ଆସିଲେ ଶୋଇଛନ୍ତି କବି ୱିଲିୟମ୍ ୱାର୍ଡସୱର୍ଥ ଶୋଇଛନ୍ତି। Or often when my couch ଆଇଲା ଶୋଇଛନ୍ତି। ଇନ୍ ଭ୍ୟାକେଣ୍ଟ ଅର୍ ପେନ୍ସିଭ୍ ଦୁଇଟା ମୁଡ୍ ମଣିଷର ବେଳେ ଥାଏ। ଆମେ ସିରିୟସ୍ ହୁଅନ୍ତି, ବେଳେ ଅନସିରିୟସ୍ ହୁଅନ୍ତି। ସେଭଳିଆ ଭ୍ୟାକେଣ୍ଟ ଅର୍ ପେନ୍ସିଭ୍ ମୁଡ୍ରେ ଦ ଫ୍ଲାସ୍ ଅପନ୍ ମି, ଏବଂ ଯେଉଁଠି ଦେଖିଛନ୍ତି ସବୁ ସେଗୁଡ଼ା ମନେ ପଡ଼ୁଛି। ତୁମେ ଦେଖିଥିବ ପିଲା, ଯେତେବେଳେ ତୁମେ ବୁଲିବାକୁ ଯାଅ, ଏକ୍ସକର୍ସନ୍ ଯାଅ, କିଛି ପିକନିକ୍ ଯାଅ, ବୁଲାଣ ତୁମ ଘରେ ଆସି ଶୋଇବ, ସେ କଥା ମନେ ପଡ଼ିବ। ମନେକର ଯାଇଛ ଗୋଟେ ଭଲ ୱାଟରଫଲ୍ ବୁଲିବା ପାଇଁ, ସେ କଥା ମନେ ପଡ଼ିବ। ଯାଇଛ ସି ବିଚ୍ ବୁଲିବା ପାଇଁ, ସେ କଥା ରାତିରେ ମନେ ପଡ଼ିବ। In vacant or pensive mood they flash upon your eye, ଏବଂ ତା ଆଖିରେ ମନେ ପଡ଼ୁଛି। ସେଭଳିଆ କବିଙ୍କ ଆଖିରେ ମନେ ପଡ଼ୁଛି, inward eye, and which is the bliss of solitude। ଏକାନ୍ତର ବା ସଲିଟ୍ୟୁଡ଼ ଅର୍ଥ ସଲିଟେୟାରରୁ ଆସିଛି, ସଲିଟ୍ୟୁଡ଼ କଥା ଆସିଛି। Which is the bliss of solitude, ଏବଂ ନିରନ୍ତର ଏକା ରହିଲେ ଯେଉଁ ଶାନ୍ତି ଲାଗେ ବା ନିର୍ଜନ ଇଏରେ ଯେଉଁ ଶାନ୍ତି ଲାଗେ, ସେ ଶାନ୍ତି କଥା ମନେ ପଡ଼ିକି ସୁନ୍ଦର ଦେଖାଯାଉଛି। ଡାଫୋଡିଲ୍ସ କଥା ସେ ଭୁଲିପାରେ। ଡାଫୋଡିଲ୍ସ, ଡାଫୋଡିଲ୍ସ, ଡାଫୋଡିଲ୍ସ। ୱିଲିୟମ୍ ୱାର୍ଡସୱର୍ଥ କେବଳ ଡାଫୋଡିଲ୍ସ କଥା ମନେ ପକାଉଛନ୍ତି, ବ୍ୟୁଟି ଅଫ୍ ନେଚର କଥା ମନେ ପକାଉଛନ୍ତି। And then my heart with pleasure fills, ଏବଂ ମୁଁ ତା କଥା ଭାବୁଛି, ମୋ ହୃଦୟ ପୁରା ପରିପୂର୍ଣ୍ଣ ହେଉଛି, ହୃଦୟ ପୁରା ପରିପୂର୍ଣ୍ଣ ବା ଡାଫୋଡିଲ୍ସ କଥା ମନେ ପଡ଼ିଲେ ବହୁତ ସୁନ୍ଦର ଲାଗୁଛି, ମୋ ଆତ୍ମତୃପ୍ତି ଲାଗୁଛି। And dances with the daffodils, ଏବଂ ଇଏ ମଧ୍ୟ କବି କାହା ସହିତ ନାଚିବାକୁ ଇଚ୍ଛା? ଡାଫୋଡିଲ୍ସ ସହିତ ଇଏ ମଧ୍ୟ ନାଚୁଛନ୍ତି। ଡାଫୋଡିଲ୍ସ ଯେଉଁ ୱିଣ୍ଡରେ ବ୍ରିଜ୍ରେ ନାଚୁଛି, ଇଏ ମଧ୍ୟ ତା ସହିତ ନାଚିବା ପାଇଁ ତାକୁ ପସନ୍ଦ ଲାଗୁଛି। କାହାକୁ ଭଲ ଲାଗୁଛି? ଆମ ୱିଲିୟମ୍ ୱାର୍ଡସୱର୍ଥ। ବୁଝିଲ? ଲାଷ୍ଟରେ ଆଉ ଥରେ କହୁଛି, ଫର୍ ଅଫ୍ଟେନ୍ ହୁଏନ୍ କଚ୍, ସେ ଆସି ଘରେ ଶୋଉଛନ୍ତି, ରେଷ୍ଟ ନେଉଛନ୍ତି। ଇନ୍ ଭ୍ୟାକେଣ୍ଟ ଅର୍ ପେନ୍ସିଭ୍ ମୋଡ଼, ଭାବିଲେ ମାଇଣ୍ଡରେ ମଧ୍ୟ କିଛି କାମ କିଛି ଥାଉ ନଥାଉ, ଭ୍ୟାକେଣ୍ଟ ଥାଉ କି ବହୁତ କଥା ମନେ ପକାଉ, ଥଟଫୁଲ୍ ଅନଥଟଫୁଲ୍ କଥା ଆସିଲା, ମୁଡ୍ ଦୁଇଟା ମୁଡ୍ରେ they flash upon my eye, ଆଖିରେ ସବୁବେଳେ ମନେ ପଡ଼ୁଛି, ଡାଫୋଡିଲ୍ସ କଥା ମନେ ପଡ଼ୁଛି। Which is the blissful solitude, ଏକାନ୍ତ ନିରନ୍ତର ମଧ୍ୟ ମନେ ପଡ଼ୁଛି। And then my heart with feel pleasure feel, ସବୁ ଦେଖିଲେ ମୋ ହୃଦୟ ପରିପୂର୍ଣ୍ଣ ହେଇଯାଉଛି। And dances with the daffodils, daffodils ସଙ୍ଗେ ନାଚିବାକୁ ଇଚ୍ଛା ଲାଗୁଛି, ବହୁତ ସୁନ୍ଦର ଲାଗୁଛି। That's all about the topic daffodils. Topic was written by William Wordsworth. He was born in the year of 1770. He was dead in the year 1850. And we have to learn that this is a full poem written by William Wordsworth and a nature poet. We have to learn that this topic is most beautiful, most attractive, written by the William Wordsworth. You have to learn that. ପିଲା, ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବ। Have a nice day. Thank you.